ସକାଳୁ ସକାଳୁ ଚଢ଼େଇମାନଙ୍କର କେତେ ସୁନ୍ଦର ଆବାଜ, ବହୁତ ବଢ଼ିଆ ଲାଗୁଛି। ଚଢ଼। ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାମା କ୍ରିଷ୍ଣା ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ମାମା ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ତାହେଲେ ଲେଟ୍ କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଥିଲି। ଛାତ ଉପରର ମୌସମଟା ବହୁତ ଭେରି ବ୍ୟୁଟିଫୁଲ୍। ମାନେ ସକାଳର ଚଢ଼େଇର ମାନେ ଆବାଜଟା ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ସୂର୍ଯ୍ୟ ବୋଧେ ରାଗିକି ପୁରା ଆସିଲେଣି। ଖରା ତ କେତେ ଜୋର ହେଉଛି ଆପଣମାନେ ଦେଖୁଥିବେ, ଘରୁ ବାହାରକୁ ବି ବାହାରି ହେଉନି। ମାନେ ଟୋଟାଲ୍ ଚାହିଁ ବି ହେଉନି ସୂର୍ଯ୍ୟଙ୍କୁ, ଏତେ ଜୋର ମାନେ ଏତେ ତେଜ ତାଙ୍କର ଅଛି, ପୁରା ରାଗିକି ଆସିଛନ୍ତି। କ୍ରିଷ୍ଣା ବର୍ତ୍ତମାନ ଶୋଇଛି, ମୁଁ ଯାଉଛି ତାକୁ ଉଠେଇବି। ବର୍ତ୍ତମାନ 6:30 ବାଜିଲାଣି, ତ କ୍ରିଷ୍ଣାର ଟ୍ୟୁସନ୍ ଅଛି। ଫାଇନାଲି ମୁଁ ତଳକୁ ଯାଉଛି। ଶୁଆ। ହଁ। କ୍ରିଷ୍ଣା ଆସନ ପକେଇଛି, ଆମେ ସମସ୍ତେ ଖାଇବୁ ବୋଲି।
କ୍ରିଷ୍ଣା କଞ୍ଚା ଲଙ୍କା ବାହାର କଲାଣି, ଖାଇବ କ୍ରିଷ୍ଣା। ଆଜିର ପଖାଳ ଖିଆଟା ପୁରା ନିଆରା। ଦହି ପଖାଳ ସହ କେତେ କ'ଣ ଭେରାଇଟିର ହେଉଛି ଖାଇବାଟା।
ଆଜି ଆମର ଦହି ପଖାଳ, ପୋଟଳ ଆଳୁ ଭଜା ଆଉ ଟମାଟୋ ପୋଡ଼ା, ଆଳୁ ମଧ୍ୟ ପୋଡ଼ା ହବ ଦେଇକି, ଆଉ ଆମ୍ବ। ଏବେ ଆମେ ସମସ୍ତେ ଖାଇ ବସିଲୁଣି। ଆଜି ତ ଖାଉଛୁ ଦେଖିଲେ ଦହି ପଖାଳ, ପୋଟଳ ଆଳୁ ଭଜା, ଆଳୁ।